ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ବହୁତ ଖାସ୍ ଅଛି ଭିଡ଼ିଓର, ମାନେ ଭିଡ଼ିଓଟି ଆଜି ବହୁତ ଖାସ୍ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମ ପାଇଁ ବି।
ଖାସ୍ ମାନେ ମାଛ ଧରା ହବ ଗଡ଼ିଆର। କେତେ କେତେ ମାଛ ଅଛନ୍ତି ଦେଖିବେ।
କେତେ କେତେ ଆଉ ଏ ବର୍ଷ ତ ମାଛ ଛଡ଼ା ହେଇନି, କିନ୍ତୁ ପୁରୁଣା ମାଛ ଅଛନ୍ତି। ତ ଚାଲନ୍ତୁ, କେତେ ବଡ଼ ବଡ଼ ମାଛ ହେଇଛି ଆମ ଗଡ଼ିଆର, ଧରାଯିବ ଆଉ ମାଛ ଝୋଳ ଭାତଟି ଖିଆଯିବ ନା କ'ଣ?
ହଁ, ଚାଲ।
ଏଁ।
ହଁ।
ତ ଗେଲି ସ୍ୱାମୀ ଦେଖିପାରୁଥିବେ କେରକ ଧରିଛନ୍ତି ଜାଲ। ଆପଣ ଦେଖିପାରୁଥିବେ, ଜାଲ ଧରି ସାରିଲେଣି ଆଉ ଯିବେ, ମାଛ ଜାଲ ପଡ଼ିବ ଗଡ଼ିଆରେ, ମାଛ ଧରାଯିବ। ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ପୁରା ଷ୍ଟାର୍ଟ କରିଦେବା। ଆଉ ମାଛ ଝୋଳ ଭାତଟେ ଡେରି କରିବାନି, ଫଟାଫଟ କରିକି କ'ଣ ଖାଇଦେବା। ଆଜି ହେଉଛି ସାଙ୍ଗମାନେ ମାଛ ଝୋଳଟେ ହେବ, ପୁରା ପୁରୁଣା ମାଛଟେ। ସବୁବେଳେ ମସଲା ଦେଇକି ରନ୍ଧା ହେଉଛି, ଅଦା ରସୁଣ ପିଆଜର ମସଲା ଦେଇକି ରନ୍ଧା ହେଉଛି। ଆଜି ପୁରୁଣା ମାଛ ଝୋଳଟେ ଗୋଟେ ଅଲଗା ପ୍ରକାର ରନ୍ଧାଯିବ, ପୁରା ବେସର ଆମ୍ବୁଲ ଦେଇକି ରନ୍ଧାଯିବ ନା କ'ଣ?
ହଁ।
କେମିତି ଲାଗିବ ଟେଷ୍ଟ ଗେଲି ସ୍ୱାମୀଟି ମୋର କହିବେ, କାହିଁକି ନା ତ ଗେଲି ସ୍ୱାମୀଟା କହୁଛୁ, ଆପଣ ତ ଜାଣିଥିବେ, ସ୍ୱାମୀମାନଙ୍କୁ ପଟେଇନେ ସ୍ତ୍ରୀମାନେ ଯାଇ ପଇସା ପାଇବେ। ସେଥିପାଇଁ ସ୍ୱାମୀମାନଙ୍କୁ ଟିକେ ଗେଲି ସ୍ୱାମୀ କହିଦେନେ ମାଲଟେ ବଢ଼େଇବେ ଆଉ ଆମେ ତ ଖର୍ଚ୍ଚ କରିବା ଆଉ ଜାଣିଥିବେ ଆପଣ। ଆଉ ହଉ ଚାଲନ୍ତୁ, ଡେରି କରିବାନି। ଆଉ ଆପଣ ଦେଖିପାରୁଥିବେ ଗେଲି ଝିଅ ହାଏ ଛାତ ଉପରେ ବସିଛି। ମା, କ'ଣ ଲୋ, ଆସ ଗଡ଼ିଆକୁ ଯିବା। ଗେଲି ଝିଅ ବସିଛି ଛାତ ଉପରେ, ଆପଣ ଦେଖିପାରୁଥିବେ। ଆସ ଆସ। ହଉ ଚାଲନ୍ତୁ, ମାନେ ମାଛ ଧରାଯିବ ବୋଲିକି ମାନେ ମାଛ ଅଣାଯିବ କୋଉଟାରେ, ଗୋଟେ ବାଲ୍ଟି ନେଇଥିବ, ପ୍ଲାଷ୍ଟିକ ବାଲ୍ଟି। ଆଉ ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ ବାଲ୍ଟିର ମାଛ ଅଣାଯିବ। ତ ଚାଲନ୍ତୁ, ପୁରା ବାଲ୍ଟି କାନ୍ଥରେ ମାଛ ଧରିବେ। ଆଉ କେତେ ମାଛ ଧରୁଛନ୍ତି ଚାଲନ୍ତୁ। ଆଉ ଦେଖିପାରୁଥିବେ ଆପଣ, ଏ ବାଟେ ଆମ ବାଡ଼ିକି ରାସ୍ତା ଦେଖିପାରୁଥିବେ ଆପଣ, ବାଡ଼ିକି ଯାଉଛେ ଆଉ ପହଞ୍ଚି ଗଲେଣି ଗଡ଼ିଆରେ। ପକେଇଲ ପକେଇଲ। ତ ଠିଆ ହେଇଗଲେଣି ଗଡ଼ିଆରେ, ଆପଣ ଦେଖିପାରୁଥିବେ। ଆଉ ଏବେ ଜାଲ ପଡ଼ିଗଲା ଆମ ଗଡ଼ିଆରେ। ପୁରା ବଡ଼ ରୋହିଟା ନା କ'ଣ? ପୁରୁଣା ମୂଳି ରୋହି। ମାଛ ଅଛନ୍ତି ନା କି ନେଇଗଲାଣି? କ'ଣ ଆବାଜ କରିସାରନ୍ତିନି? ଆସିଲେ ନା ଆସିନାହାନ୍ତି? ଗୋଟେ ମାଛ ନାହିଁ। ଆସିନାହାନ୍ତି, ଆସିନାହାନ୍ତି। ଛୋଟ ମାଛଟେ ଆସିଛି, ଛୋଟ ମାଛଟେ, ବଡ଼ ମାଛ ଆସିନି। ଏଟା ଛୋଟିଆ ମାଛଟେ।
କିସ କଥା
ଆପଣ ଦେଖିପାରୁଥିବେ ଏବେ ଗଡ଼ିଆରେ ପାଣି ସବୁ ଶୁଖିଗଲାଣି। ମାନେ ବହୁତ ଫୁଲ ପାଣି ଥିଲା, ଆପଣ ଦେଖିଥିଲେ ଚତୁର୍ମାସିଆ। ଏବେ ପାଣି ଶୁଖିଗଲାଣି, ବହୁତ କମ୍ ପାଣି ଅଛି। କିନ୍ତୁ ମାଛ କୁଆଡ଼େ ଗଲେ କି ଜାଣେ। ଏ ଜାଲ ପକାଇବାରେ ତ ମାଷ୍ଟର ଲୋ। କ'ଣ ଜାଲ ପକଉଛ ମ? ପଡ଼ିଲାନି। ତମେ ତ ପକେଇ ପାରୁନ ଆଉ। ଆଣ, ମୁଁ ପକାଇ ଜାଲ। ତମେ ପକେଇ ପାରୁନ ଆଉ। ଏ ତମେ ମାଛ ଧରିପାରିବନି। ଆଣ ଆଣ, ମୁଁ ଧରେ। ଦେଖିପାରୁଥିବେ ଆପଣ, ଯିଏ ହେନେ କହିବ ଜାଲ ଧରିଛନ୍ତି ଯୋଉ ଭଳିଆ, ଯିଏ ହେନେ କହିବ କେଉଟ, କିନ୍ତୁ ସିଏ କେଉଟ ହେଲେ କ'ଣ ହବ, ମାଛ ଗୋଟେ ଧରା ଦଉନାହାନ୍ତି। ତ ଆପଣ ଦେଖିପାରୁଥିବେ ଗୋଟେ ମାଛ ଧରିବ। ମୁଁ ଆଣ ଆଣ ଆଣ, ମୁଁ ଜାଲଟା ମୁଁ ପକାଏ। ଆଣ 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 ଆଣ, ତମେ ପକେଇ ପାରିବନି। ଆଣ, ମୁଁ ବଡ଼ ରୋହିଟା ଧରେ। ଆଣ ଆଣ ଆଣ, ତମେ ପକେଇ ପାରୁନ ଆଉ। ଧରି ଆଣିବି କ'ଣ କହୁଛ? ଲେଡିସ୍ ହେଲେ ବୋଲି କ'ଣ ଆମେ ଧରିପାରିବୁନି ମାଛ?
ଏତେବେଳେ ଆପଣ ଦେଖିପାରୁଥିବେ, ଜାଲଟା ପୁରା ଛକା ଭଳିଆ ପକେଇଲେ। ଖାଲି ମାଛ ଗୋଟେ ପଡ଼ିବା ଦରକାର। ଆଉ ଗେଲି ଝିଅ ଆସିଗଲାଣି। ଗେଲି ଝିଅ, କ'ଣ ଗେଲି ଝିଅ ଆସିଗଲାଣି, ଆପଣ ଦେଖିପାରୁଥିବେ। କ'ଣ ମା, କ'ଣ ତତେ ଶୀତ ଲାଗୁଛି? ତ ସାଙ୍ଗମାନେ, ଆମର ବହୁତ ଜୋର ପବନ ଏଠି ଦଉଛି, ଆପଣ ଦେଖିପାରୁଥିବେ। ଆଉ ଦିନ ସାରା ହିଁ ଶୀତ, ବହୁତ ଜୋର ଜାଡ଼ ପକେଇଛି। ଆମର ପଡ଼ିଗଲାଣି ଜାଲର। ଯିବା ପାଖକୁ ଯିବା। ବାଲ୍ଟିଟା ନମି ହେ ନା କ'ଣ ଦିଅ।
ଦେଖୁନ ଦେଖିବା।
ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ ମାଛ, ପୁରୁଣା ମାଛ ଏବେ ଅଛନ୍ତି। ଏଇ
ଏନା ଦି ବାଲ୍ଟିଟା, ବାଲ୍ଟିଟା ଆଣ ଦେଖିବା।
ଏଇ ନିଅ।
ରହିତ
ଏଟା କ'ଣ ମାଛଟା ଲୋ?
ଏଇଟା କିସଟା, କିଛି ମାଛଟା ଦେଖିବା ରହିତ।
ସିନ୍ଧିଟା, ସେ ନାଲିଆ ନାଲିଆ ଯେଉଁ ଚଢ଼ା ହେଇଥିଲା, ଦେଶୀ ଦେଶୀ ସିନ୍ଧି। ଇସ୍,
ବାନ୍ଧ।
ଦେଶୀ ସିନ୍ଧି ମାଛ ଏଟା। ଇସ୍, କଣ ମାଛ ଧରିନେଲେ? ବଡ଼ ମାଛଟେ।
ରହିତ।
ହେଇ ଆନା, ହେଇ ମାଛ ଏଠି ସେ ଯୋଉ ନାଲିଆ ସିନ୍ଧି ଛାଡ଼ିଥିଲେ, ସିନ୍ଧିଟା ଏଟା ମାଗୁର ନା ସିନ୍ଧି?
ହୁଁ। ଏଇଟା କିଛି କରିବା
କ'ଣ କରିବା ଏଇଟା? ଗଲି ମା, ଆ ତ ଏଠିକି ଆଇଲା, ମାଛ ଧରିଲେଣି ବାପା, ଆ। ତ ଦେଖିପାରୁଥିବେ, ଏଟା କ'ଣ ମାଛ ଏଟା?
ଏଇଟା ଗ୍ଲାସ୍ କପ୍ଟା ନାଇଁ?
ଏଁ?
ଗ୍ଲାସ୍ କପ୍ଟା ନାଇଁ?
ଗ୍ଲାସ୍ କପ୍ ରଖ।
ଗ୍ଲାସ୍ କପ୍ କି ତାର ସିଲଭର କପ୍।
ରଖ। ରୁହି ମାଛ ଧରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ। ଦୁଇଟା ମାଛ ଧରାଗଲା, ଦୁଇଟା ତିନିଟା ମାଛ ଧରାଗଲା।
ଖାଇଲ ମାଛ ଗୁଡ଼ା।
ବାଳିଆ କି ତାର ସିଙ୍ଗିଟା ଜାଣ।
ଇସ୍ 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 ଇସ୍
ଇଲିଶି ଗୁଡାକ, ଇଲିଶି କହୁଛୁ, ଏ ଯୋଉ ଖିଆ
ଇସ୍ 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 ଇସ୍। ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ମାଲ।
ପାଣି ଟିକେ ଦିଅ। କୋଉ କାକୁ ଧର ଧର। ଗେଲି ଝିଅ ଦଇଲା। ତ ସାଙ୍ଗମାନେ ଦେଖିପାରୁଥିବେ ତିନିଟା ମାଛ।
ଏଇ ହାତ ମାରିବୁନି, ସେଠି ସିଙ୍ଗିଟା ଅଛି।
ପାଣି ଟିକେ ଦେଇଦେବା ଏବେ।
ପଳେଇବେ।
ନା ଲୋ ମା।
ଥାଉ।
ଏଇ ମାଛ। ଇସ୍ ଇସ୍।
ହୁଁ, ପାଟି ବାଟରେ ପଡି ଯାଉଛନ୍ତି। ଆଉ ମାଛ ଧରିବ ନା?
ହଁ, ଆଉ ବଡ଼ ରୋହି ଗୋଟେ ଧରାଯିବ, ବଡ଼ ରୋହିଟେ ଧରାଯିବ।
ତ ଛାଡ଼ିବ ନା ଖାଇବ?
ହେଁ, ଖାଇବା। ଏଇଟା କିସ ହେଇଛି ଲୋ ଆର ଏଇଟା? ହଁ,
କଟିଗଲା।
ଏଇଟା କିସ ହେଇଛି?
ତ 10 ଥର କାନ୍ତ ଜାଲ ପକେଇକି ଗୋଟେ ମାଛ, ତିନି ଦିଟା ମାଛ ଧରାଗଲା।
ଜାଲର ମାନେ ପକେଇଲା ବେଳକୁ ଆସୁନାହାନ୍ତି ବଡ଼ ମାଛ, ସେଇ ନେଇ ସସ୍ମିତା ପଶିଲେ। ତାଟେ ବଡ଼ ମାଛ ଖାଇତେ ଚେକା ପସନ୍ଦ ତ, ସେଇ ନେଇ ପଶିଲେ। କହିଲେ ନା, ମୁଁ ଶୀତ ପଛେ ଟିକେ ପଶିମି ଆଉ ଅଧିକ ପଶ ଉଷାର।
ଦେଖିବା କେମିତି ମାଛଟେ ଆସୁଛି ଆଉ।
ଉଷାର କର, ଉଷାର କର।
ଯଦି ଫୁଟବଲ ଖେଳନ୍ତି ସେମିତି ଖେଳିବ ହେଲା।
ମା, କି ଥଣ୍ଡା ଲୋ! ବନ୍ଦ କର। ବାପା ଧରିକି ଆଣୁନଥିଲେ, ବାପା ସାଙ୍ଗରେ ମୁଁ ଧରିକି ଆଣିଲି ବଡ ରୋହି ମାଛଟେ।
ମା ଧରିକି ଆଣିଲେଣି କେତେ ବଡ ମାଛଟେ।
ମାଛ ବଞ୍ଚୁଛି, ଏଇଟା ଛାଡ଼।
ଏଇଟା ଖାଇବ ନା? ମା, ଗଲିଗଲା।
ଛାଡ଼ୁ ଛାଡ଼ୁ ଛାଡ଼ୁ।
ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ ରୋହିଟା ଧଇଲେ।
ଥାଉ, ଖସିଯିବ, ଆଉ ଏଇଟା ଖାଅନି।
କେତେ ଜୋର ଖସୁଛୁ।
ତ ଏଇଟାକୁ ନେଇକି ପଳେଇ ଆସ, ଥାଉ, ବସେଇ ଦବ ଫେର ଆଉ ଥରେ।
ଏଇଟା ଚାଲ, ଏଇଟାକୁ ଝୋଳ ହବ, ଆଜି ଭାତ ଖିଆଯିବ। ଚାଲ, ଏତେ ଦିନ ପରେ ବଡ ମାଛଟା ଧରା ଦେଇଛନ୍ତି, ଧରା ଦେଇଛନ୍ତି ବଡ ମାଛଟେ। ତେଣୁ କରିକି ଝୋଳ ହବ ଆଉ ଗରମ ଭାତ ଖିଆଯିବ ନା କ'ଣ? ଗଲେ ଝିଅ, କେତେ ପିସ୍ ଖାଇବୁ?
ହଁ, ମୁଁ ଖାଇବିନି।
କ'ଣ ପାଇଁ? କେତେ ପିସ୍ ଖାଇବୁ କହ, ଜଲ୍ଦି କହ, ନହେଲେ ସରିଯିବ, ଆଗ ସରିଯିବ।
ମୁଁ ସବୁଗୁଡାକ ଖାଇବି।
ତ ପାଣି କମିଲାକୁ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାଛ ସବୁ ଧରା ଦଉଛନ୍ତି।
କଞ୍ଚା କଞ୍ଚା ମାଛ ସରିଯିବ।
ମାଛ ବହୁତ ଚାଲାକ ଅଛନ୍ତି, ମାଛ ଧରା ଦଉନାହାନ୍ତି, ସବୁ ପଙ୍କ ଭିତରେ ଗଳି ଯାଉଛନ୍ତି। ଆଜି ହିଁ ଧରା ଦେଲେ ବଡ ମାଛଟେ। ଖେଳା ଚାଲିଲାଣି ନା?
ସାଙ୍ଗମାନେ ଦେଖିପାରୁଥିବେ, ସବୁବେଳେ ଇଚ୍ଛା ଥିଲା ଗୋଟେ ପୁହୁଣା ମାଛଟେ, ବଡ଼ ମାଛଟେ ଖାଇମି, ରହି ମାଛଟେ, ବଡ଼ ଚକାଟେ। ତ ଦେଖିପାରୁଥିବେ କ'ଣ ଏସ୍ କେଳେଇ ଦଉଛନ୍ତି। ଆଜି ତମେ ରାନ୍ଧିବ? କଣ?
ନା।
ହଁ, ତମେ ରାନ୍ଧିବ ଆଜି?
ନା।
କାହିଁକି ଲୋ? କ'ଣ ପାଇଁ ଲୋ? ଆଜି ତମେ ରାନ୍ଧିବ ହେଲା। କ'ଣ ପାଇଁ ତମେ ରାନ୍ଧିବ ଆଜି ଆଉ? ଶୁଭୁଛ ନା ନାହିଁ? ତମେ ରାନ୍ଧିବ ଆଜି?
ଏଟା ସେଟା ରହିଗଲା।
ହେଁ, ଆଜି ତମେ ରାନ୍ଧିବ ଆଜି।
ନା ଲୋ।
କ'ଣ ହଉଛୁ ଇଏ କରିମି? କ'ଣ ମସଲା ମାନେ ବେସର ଦେଇକି ହବ ନା ଆମର ଇଏ ମସଲା ଦେଇକି ହବ?
ତୁମର ଯାହାଟା ମନ ହଉଛି ସେଇଟା କର।
ତୁମର ଖାଇବା ପାଇଁ କେମିତି ମନ ହଉଛି କୁହ?
ଯାହା
ହେଁ, କ'ଣ?
ଯାହା କରିବ।
ହେଁ ଗଲି ଝିଅ।
ଆଜ୍ଞା।
ଆଜ୍ଞା। କ'ଣ ତୋର ଖାଇବା ପାଇଁ ମା କେମିତି ମନ ହଉଛି କହ? ହେଁ, ଯାହା କରିବ।
ଏଟା ମିଡ଼ ନୁହେଁ।
ଆଉ
ଗ୍ଲାସ୍ କପ୍।
ଗ୍ଲାସ୍ କପ୍ ମିଢ଼ ନୁହେଁ।
ସେ ଦଳ ଗୁଡ଼ା ସେ ନେଇ ଖାଇଯାଉଥିଲା, ସେ ଦଳ ଗୁଡ଼ା ସେ ନେଇ ଖାଇଯାଉଥିଲା।
ଗ୍ଲାସ୍ କପ୍ଟା ମିଢ଼ଟା, ମିଢ଼ ମାଛଟା ଦେଖୁନା ନା, ପୁରା ମିଢ଼, ପିଓର ମିଢ଼ଟା। ଗ୍ଲାସ୍ କପ୍ ଏମିତି ହବନି। ଗେଲି ଝିଅ, ଗେଲି ଝିଅ, ଦେଖିପାରୁଥିବେ ଗେଲି ଝିଅ ମୋର ମାଛ ଖାଇବ, ମାଛ ଖାଇବ, ମାଛ ଖାଇବ ଝିଅ।
ମାଛ ଖାଏନି, ଖାଇବିନି।
କଣ ପାଇଁ ଖାଇବୁନି?
ଉପାସ।
ମିଛ କଥା କହିଲୁ, ମିଛ କଥା କହିଲୁ, ମିଛ କଥା କହିଲୁ। କୁତୁ, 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 କୁତୁ। ମାଛ କାଳା ସରିଗଲା? ଏଁ, ଏଇଟା ଗୋଟେ ସ୍ୱାମୀ ପାଇବା ଦରକାର। ହଁ, ମାଛ କେଳେଇ ତ ମାଛ ଧରିବି। ମାଛ ଦେଖ, ତମେ ଧରି ପାରିଲନି ମାଛ, ବଡ଼ ମାଛରେ ମୁଁ ତମ ସାଙ୍ଗରେ ପଶିଲାକୁ ପାଣିରେ ଯାଇକି ଧରିଲ। ଆଉ ଦେଖିଲ, କେଳେଇ ବି ମାଛଟା ଦେଲେ ଗେଲି ସ୍ୱାମୀଟେ ନା? ଏଁ, ହଁ, ହଉ, ଧୋଇକି ଆଣ, ମୁଁ ମସଲା ରେଡି କରେ ନା କ'ଣ?
ହଁ। ହଁ, ଯାହା କରୁଛ କର।
ହଉ, ଯାହା କରୁଛ।
ଗୋଟେ ସୋରିଷ ମସଲା ବାଟିଲେଣି। ଭାକୁଡ଼ ମାଛ ଝୋଳ। ଭାକୁଡ଼ ନା କ'ଣ ମାଛ?
ରହି।
ରହି। ବଢ଼ିଆ ପୁରା ମସଲା ବାଟି ଶିଳରେ ଆଜି ମସଲା ବାଟା ଆଉ ତରକାରୀ ଝୋଳ ହବ। ପୁରା ଚିକଣ କରିକି ବାଟ, ଯେମିତି ଟେଷ୍ଟ ପୁରା ଲାଗିବ।
ମିଠା ଲାଗିବ ତରକାରୀ।
ହଁ, କଦଳୀ ପତ୍ର ଯଦି ଖାଇବା, ମୁଁ 5 ପିସ୍ କାନ୍ଦରୁ ଖାଇବି।
5 ପିସ୍?
ହଁ।
କହୁଥିଲେ ପରା ଖାଇବୁନି।
ଖାଇବିନି, ଦେଖିଆ ଟେଷ୍ଟ ଲାଗିଲେ ରାନ୍ଧିଲା ଖାଇମି ଆଉ।
ଟେଷ୍ଟ ପୁରା ମୁସ୍କିଲ ଲାଗିବ। ମସଲା ପୁରା ଚିକଣ ହଉଛି ଦେଖୁନି।
ହଁ, ପୁରା ଚିକଣ କରିଦିଅ।
ପୁରା ମସଲା ପୁରା ଚିକଣ ହବ, ତରକାରୀଟା ମିଠା ଲାଗିବ।
ହଁ, ବାପା କ'ଣ କରୁଛନ୍ତି ମୁଁ ଦେଖେ।
ହଁ।
ଚିକନ କରିକି ବାଟୁଛନ୍ତି ବାପା। ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ମା କହୁଥିଲେ କ'ଣ ବାପା ଆଜି ରାନ୍ଧିବେ ବୋଲି। ବାପା ଆସୁଛନ୍ତି ନା କିଲନ ନା କ'ଣ? ତାହେଲେ ଆଜି ତମେ ରାନ୍ଧିବ ନା? ତାହେଲେ ଆଜି ମୋ ବାପାଙ୍କର ରୋଷେଇ ପାଳି ପଡୁଛି। ଯାଇନାହାନ୍ତି ମାନେ ରାନ୍ଧିବେ ତ ନିଶ୍ଚୟ ଆଉ।
ହଁ, ରାନ୍ଧବା।
କିଛି କଥା ନାହିଁ, ରାନ୍ଧିଦବା।
ମାଛ ରନ୍ଧା ପରା।
ହଉ।
ମାଛ।
ତମେ ଆଜି କେତେ ପିସ୍ ମାଂସ ଖାଇବ? ତମେ 2 ପିସ୍ ନା? ମା ତ କହୁଥିଲେ ମୁଁ 5 ପିସ୍ ଖାଇବି ବୋଲି।
ମା ନା?
ହଁ।
ହଁ, ଖାଉ ଖାଉ ମା ଯେତେ ଖାଉଛି ଖାଉ, ଖାଇବ, ଝାଡ଼ା ହବ।
ତମେ ପିଲା ଆଣିକି ଦବ। ହଉ, ରାନ୍ଧିବ କାଉ ଜଲ୍ଦି।
ମା ମା।
ସେଠି ବସିଗଲେଣି ତ, ବାପା ମସଲା ଗୋଳେଇଲେଣି, ମାଛ ଭାଜିବେ ଆଜି। ବଢ଼ିଆ ନା, ବହୁତ ଟେଷ୍ଟ ଲାଗିବ ମାଛ ଭଜା, ମାଛ ଝୋଳ। ମାଛ ଝୋଳ ହବ ନା ମାଛ ଭଜା ହବ ସେତିକି?
ଆଜି ବାପା ହାତର ରନ୍ଧା ଖିଆଯିବ।
ବଢ଼ିଆ, ଆଉ ଆହୁରି ଟେଷ୍ଟ ଲାଗିବ।
ହଁ।
ହଁ।
ଦେଖିବା।
ତ ମାଛ ପଡ଼ିଗଲା ତାବାର।
ମାଛ ପଡ଼ିଗଲା ତା ବାର।
ପଡ଼ିଲା ଗୋଟେ ପାଡ଼ି ହେଇ ଆସିଲାଣି ଟିକେ ଟିକେ। ଏପଟେ ବଜାଇଛନ୍ତି ମା, ଆଜି ରାନ୍ଧୁନାହାନ୍ତି।
ବାପା ରାନ୍ଧିଛନ୍ତି ପରା, ବାପା ହାତରୁ ଆଜି ଖାଇବା।
ମୁଁ ରାନ୍ଧିକି ଦେମି, ଆଜି ଖାଇବେ।
ଆଜି ବାପା ରାନ୍ଧିବେ, ଟେଷ୍ଟ କରିକି ରାନ୍ଧିବେ ବାପା ଆଜି।
ହଁ, ଆମେ ସମସ୍ତେ ଖାଇବା।
ସିଲୁ।
ତ ଏଠି ମାଛ ଆମର ଆଳୁ ହୁଟୁମିନିରା ଧକ ଧକ ହଉଛି। କେତେ ହଲୁଛି ଦେଖ, ଭୂତ ବଜେଇଛି ଆଉ ମାଛ ଭିତରେ। ଦେଖିପାରୁଛି।
ମାଛ ଆସିଲାଣି। ଆମର ରାନ୍ଧୁଣିଆ ଗେଲି ସ୍ୱାମୀ ବସିଛନ୍ତି ନା କ'ଣ? ପୁରା ଲାଲେ ଲାଲ କରିକି ରାନ୍ଧିଲେଣି। ଏଟା କ'ଣ? ଏଟା ଭଜା ଗଲା, ମସଲା ଦେଇକି ଭଜା ଗଲା। ଆଉ ଏତିକି ବେସର ଦେଇକି ଝୋଳ ହବ ନା? ଆଁ, ଆଜି କେମିତି ଟେଷ୍ଟ ଲାଗିଛି, ଲାଗିବ ମୁଁ କହିବି।
ଖାଇକି କହିବ ନା।
ସ୍ୱାମୀଙ୍କ ହାତରୁ ନା? ଏସ୍, ଦେଖିଥିବେ, କଡ଼କଡ଼ିଆ ଭଜା ହେଇଗଲା ନା?
ତେଲ ବହୁତ ତେଲ।
ପୁରା ହେଇଗଲାଣି।
ଏବେ ଫୁଟଣ ପଡ଼ିଲା ହେଇ।
ଫୁଟଣ ପକେଇ ସାରିଲେଣି।
ତାପରେ ଏଟା ପଡ଼ିବ।
ମସଲା। ବାପା ଡରି ଯାଉଛନ୍ତି।
ବାପା ରାନ୍ଧୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ବାପା ରାନ୍ଧୁଛନ୍ତି। ଫାର୍ଷ୍ଟ ଟାଇମ୍ କି ତମର? ମୁଁ ଟହଲିଆ ହେଇଛି ଆଉ ସ୍ୱାମୀ ରାନ୍ଧୁଛନ୍ତି ଆଉ ନା କଣ?
ହଁ। ହେଇଯିବ, ଥାଉ।
ବାପା ଜାଣିଛନ୍ତି କେତେ ଲୁଣ ଦରକାର।
କେତେ ଲୁଣ ଦରକାର?
ପାଣିଟା ଢାଳ।
ମୁଁ ଜାଣେ କେତେବେଳେ ପାଣି ଢଳା ହବ।
ବେସରକୁ ହାଲକା ଖାଲି ସନ୍ତୁଳା ଗଲା ନା? ତାପରେ ଏବେ ବିଲାତି ପଡ଼ିବ। ନିଅ, ଦେଖ ତାଟିଆ, ତାଟିଆଟା ଦେଖ, ରଖ ସେ। ବିଲାତିଟା ପକାଅ, ବିଲାତିଟା ପକାଅ। ସେ ସାଙ୍ଗମାନେ, ଏବେ ବେସର ତରକାରୀଟା ହେଇଗଲା। ଏଇଟା କ'ଣ ପଇଲା?
ଏଟା ବଡ଼ି।
ବଡ଼ି? ହେଁ, ଏଟା ବଡ଼ି ପଇଲା।
ବଡ଼ି।
ଅଧିକ ଟେଷ୍ଟ ଲାଗିବ।
ହଁ।
ହେଁ, ଓହୋ। ଆଉ ମାଛ ସନ୍ତୁଳା ହେଇକି ଏଠି ଅଛି, ଆଉ ଏଟା ହଉଛି ଭଜା ହେଇଛି ମସଲା ଦେଇକି। ଆଉ ଏବେ ମାଛ ପଡ଼ିବ।
ମାଛ ପଡ଼ିବ।
ହେଁ, ପକାଅ। ଇସ୍, ସେ ମାଛ ପଇଲା ଏବେ ଆଉ ନା? ତରକାରୀଟା ବହୁତ ଟେଷ୍ଟ ଲାଗିବ।
ଲାଗିବ।
ହେଁ।
ମୁଁ ରାନ୍ଧିବି, ଟେଷ୍ଟ ଲାଗିବନି ନା?
ପୁରା ମୁସ୍କିଲ। ତ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀଟା ପୁରାପୁରି କେମିତି ଦିଶୁଛି, ପୁରା ପାଟିକି ପୁରା ସୁଆଦିଆ ଲାଗିବ ଆଉ। ହେଁ।
ହେଇଗଲା ପରେ।
ତାପରେ ଟିକେ ଧନିଆ ପତ୍ର ପଡ଼ିବ ଆଉ।
ଏବେ ନୁହେଁ।
ଆଉ ଟିକେ ଧନିଆ ପତ୍ର ପଛରେ ପଡ଼ିବ।
ଓହ୍ଲେଇ ସାରିଲା ପରେ ପଡ଼ିବ।
ଆଉ ଟିକେ ସିଝିବ ନା? ଟିକେ ମାଛଟା ହେଇଗଲା ପରେ, ଫୁଟିଗଲା ପରେ ଧନିଆ ପତ୍ର ଟିକେ ପଡ଼ିବ ଆଉ ନା?
ପଡ଼ିବ, ହଁ।
ତାପରେ ଭାତ ଖିଆଟେ ହବ ଆଉ, ମାଛ ଝୋଳ ଭାତ ଖିଆଟେ। ହେଁ, ହଉ। କଷ୍ଟରେ ଗେଲି ସ୍ୱାମୀଟା ରାନ୍ଧି ଦଉଛନ୍ତି ଆଉ। ଗେଲି ସ୍ୱାମୀଟା କେତେ ରାନ୍ଧୁଛନ୍ତି ଦେଖନ୍ତୁ ପୁରା। ଆଜି ଦେଖିଲେ କେମିତି ରାନ୍ଧୁଛନ୍ତି ନା? ଆଙ୍କ ତରକାରୀଟା କେମିତି ଲାଗୁଛି, ମାନେ କେମିତି ରନ୍ଧାଟା ଆପଣମାନଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ନା? ହେଁ।
ସେମାନେ ଖାଇବେ ନା, ସେମାନେ ଟେଷ୍ଟ କରିକି ଜାଣିବେ ଯେ ଟେଷ୍ଟ ହେଇଛି।
ନା, ରନ୍ଧାଟା ଦେଖିଲେ ନା, ତମେ ରାନ୍ଧିଲେ କେମିତି, ହେଁ, ସେ ଲେଖିବେ କେମିତି ତାଙ୍କ ଭାଇଙ୍କ ରନ୍ଧା କେମିତି ପସନ୍ଦ ହେଲା ତାଙ୍କ। ହେଁ, ମୁଁ ତ ସବୁବେଳେ ରାନ୍ଧେ, ଆପଣମାନେ ଦେଖନ୍ତି। ଆଉ ଆଜି ଗେଲି ସ୍ୱାମୀ ରାନ୍ଧିଛନ୍ତି ନା? ହଉ, ଭାତ ଖାଇକି କହିବେ କେମିତି ଟେଷ୍ଟ ହେଉଛି। ଆଉ ତାପରେ ଖାଲି ଧନିଆ ପତ୍ର ଟିକେ ପଡ଼ିବ ଆଉ।
ଲାଷ୍ଟକୁ ସସ୍ମିତା ଖୁସୁଣ୍ଡା ଧରିଲେ, ଆମ୍ବୁଲ ଦି ଫଡ଼ା ଆଣିକି ପକେଇଦେଲେ।
ତ ଆମ୍ବୁଲ ଦି ଖଣ୍ଡ ନ ପକେଇଲେ ଭଲ ଲାଗିବନି। ତେଣୁକରି ଟିକେ ଆମ୍ବୁଲ ଟିକେ ପଡ଼ିବା ଦରକାର, ମାନେ ବେସର ତ।
ଟିକେ ଖଟା ଖଟା ଲାଗିବ।
ହଁ, ଟିକେ ଆମ୍ବୁଲ ନ ପଡ଼ିଲେ ଭଲ ଲାଗିବନି। ଆଉ ତାପରେ ପଡ଼ିଗଲା ଆମର ଧନିଆ ପତ୍ର ଟିକେ ଆଉ।
ହଁ, ସେଟା ପକେଇଦିଅ ଆଉ।
ଭାତ ବଢ଼ାଯିବ, ଖିଆଯିବ ଆଉ।
ହେଲେଣି ମାଟି ତରକାରୀ ଅଛନ୍ତି। ତରକାରୀଟା ବଢ଼ିଆ ଦିଶୁଛି।
କ୍ୱାଲିଟି ହେଇଛି।
କ୍ୱାଲିଟି ହେଇଛି।
ବାପା କହୁଛନ୍ତି ବଢ଼ିଆ ହେଇଛି ତରକାରୀଟା ଆଉ।
ଆସ, ତୁ ବସ।
ହଁ, ବସିଛି।
ଆମା ବନା।
କେମିତି ହେଇଛି ତୁ ଖାଇ କହ।
ହଁ, କହୁଛି।
ବଡ଼ ଠିକ ହେଇଛି।
ଆଉ ତମେ ଖାଇବନି କି ମା? ହଁ, ମା ବି ଏବେ ଭାତ ଖାଇବେ।
ହୁଁ, ମୁଁ ଖାଇବି। ତୁ ଖାଇ କହିଲୁ କେମିତି ହେଇଛି।
ହଁ, କହୁଛି।
ବଡ଼।
ବଡ଼ ଟେଷ୍ଟ ଲାଗୁଛି। ହେଁ, ପୁରା ମସ୍ତ ହେଇଛି। ହେଁ, ପୁରା ମସ୍ତ।
ପୁରା ମସ୍ତ।
ହଉ, ପୁରା ଟେଷ୍ଟ ନା? ହଁ, ତମେ ରାନ୍ଧିଛ ଆଉ। ଆସ୍, ଆଉ ଗେଲି ଝିଅ ଖାଇକି କହିବ କେମିତି ହେଇଛି ନା ଲୋ ଗେଲି ଝିଅ।
ହଁ।
ଆସ୍, ହେଁ, କେମିତି ଲାଗୁଛି ମା?
ବଢ଼ିଆ ଅଛି।
ବଢ଼ିଆ ହେଇଛି, ପୁରା ମସ୍ତ। ହଉ, ହେଲା, ଖାଇଯାଉଛନ୍ତି। ରାନ୍ଧିତେ କହିନି ମୁଁ, ଚାଖିବା କଥା। ସସ୍ମିତା, ତୁମେ ଟେଷ୍ଟ କରିକି କୁହ କେମିତି ଲାଗୁଛି। ନିଜେ ରାନ୍ଧିଲେ, ନିଜେ ଖାଇଲେ, ନିଜେ ଟେଷ୍ଟ ହେଲା ବୋଲି, ଟେଷ୍ଟ ହେଇଛି ବୋଲି କହିଲେ।
ହଉ, ଶୀଘ୍ର ଆସ ତମେ। ଆସ ଆସ, ଶୀଘ୍ର ଆସ।
ହଉ, ପୁରା ମସ୍ତ ହେଇଛି ଆଉ ପୁରା ମସ୍ତ ଖାଉଛ ଆଉ।
ମସ୍ତ।
ହେଁ, ହଉ, ଖାଇଦିଅ ଆଉ। ହଉ, ମୁଁ ଖାଇବି।
ତୁମେ ଆସିନା ଖାଇବା।
ଆରେ, ମୁଁ ଖାଇବି ତୁମ ସାଙ୍ଗରେ।
ଯାଅ।
ହଉ ସାଙ୍ଗମାନେ, ତ ଆପଣ ଦେଖିଲେ କେମିତି ସ୍ୱାମୀ ମୋର ସାଙ୍ଗରେ ମାଛଟେ ଧରିଲେ ଆଉ ଝୋଳ କଲେ, ଭାତ ଖାଇଲେ, ଦେଖିଲେ। ଆଜି ପାଇଁ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ରଖିଲେ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.